ଜମିରେ ଭିଜିଲା ଚାଷୀର ଧାନ। ଚାଷୀଙ୍କୁ ଶକ୍ତ ପ୍ରହାର କରିଛି ଲଘୁଚାପ। ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ସମୀକ୍ଷା କଲେ ଜିଲ୍ଲା କୃଷି ଅଧିକାରୀ। କହିଲେ, କ୍ଷୟକ୍ଷତିର ସର୍ଭେ କରାଯାଇ ରିପୋର୍ଟ ପ୍ରସ୍ତୁତ ହେବ। ସେପଟେ ତିନି ଦଫା ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ।
ଆଉ ବର୍ଷା ହେବା ଫଳରେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେଉଁଠି ଧାନ ମରି ପଡ଼ିଛି, କେଉଁଠି ଗଜା ଦେଲାଣି ତ ଆଉ କେଉଁଠି ରାସ୍ତାରେ ଧାନ ଭାସି ଡ୍ରେନ୍ରେ ଭାସିଗଲାଣି।
ଏ ଦୃଶ୍ୟକୁ ଦେଖନ୍ତୁ, ଚାଷୀର ପରିଶ୍ରମକୁ କେମିତି ଧୋଇ ଦେଇଛି ବର୍ଷା। ଭିଜା ଧାନକୁ ନେଇ କ'ଣ କରିବ ଚାଷୀ ଏବେ ସେହି ଚିନ୍ତାରେ। କେଉଁଠି ରାସ୍ତାରେ ଧାନ ପଡ଼ିଛି ତ ଆଉ କେଉଁଠି ଜମିରେ ଭାସୁଛି। ଲଘୁଚାପ ବର୍ଷା ଚାଷୀ ଉପରେ ଦାଉ ସାଧିଛି, ଏହି ଦୁର୍ଦ୍ଦଶା ଆଣିଦେଇଛି। ବରଗଡ଼, ବରପାଲି, ଅତାବିରା ଓ ଭେଡେନ ବ୍ଲକର ଚାଷୀ ସର୍ବାଧିକ କ୍ଷତି ସହିଛନ୍ତି। ପୂର୍ବ ସରକାରରେ ଭିତ୍ତିଭୂମି ସୁଦୃଢ଼ ହୋଇପାରିନଥିବାରୁ କେଉଁଠି ରାସ୍ତା କଡ଼ରେ ତ ଆଉ କେଉଁଠି ଖୋଲା ଆକାଶ ତଳେ ପଡ଼ିଛି ଚାଷୀଙ୍କ ଟନ୍ ଟନ୍ ଧାନ। ଲଗାତାର 3 ଦିନ ଧରି ବର୍ଷା ଜାରି ରହିବା ଫଳରେ ଧାନ ଭିଜି ଯାଇଛି। ସେପଟେ ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଥିବା ବେଳେ ସର୍ଭେ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ଜମି ଗୁଡ଼ାକ ମୁଁ ବୁଲିଲି, ଦେଖିଲି, ବହୁତ ଗୁଡ଼ିଏ ଜମି ମଧ୍ୟ ବର୍ତ୍ତମାନ 3-4 ଦିନ ପାଣିରେ ଭିଜିଲା ପରେ ବର୍ତ୍ତମାନ ତା'ର ଗଜା ବାହାରି ଆରମ୍ଭ କଲାଣି। ତେଣୁ ସେ ଧାନ ଗୁଡ଼ାକ ଆଉ ହେବନି, ଚାଷର କ୍ଷତି ହେଇଯିବ। ତା ସହିତ କିଛି ଯେଉଁ ସେମାନେ ଅମଳ କରିଛନ୍ତି ତା ଦେହରୁ କିଛି ରହିବ, ଯେଉଁଗୁଡ଼ାକ ମଣ୍ଡି ପାଇଁ ଉପଯୁକ୍ତ ନ ହେଇପାରେ।
ହେବେ ଆର୍ ଇ ଧାନ ବର୍ତ୍ତମାନ କେତେ ଏକର ଚାଷ କରିଥିଲେ ଆର୍ କେନ୍ତା ଏଇଟା ହେଇଛି?
5 ଏକର ଚାଷ କରିଛୁଁ। ଆମର ଚାଷ ସବୁ ଗଜା ହେଇଯାଇଛି ଆରୁ ସବୁ ଗଜା ହେଇକି ଖତ ହେଇଯାଇଛି। ତ କିଛି କିଛି ସରକାର ଆମକୁ ସାହାଯ୍ୟ କରବା।
ଆମେ ଯେନ୍ତା ହେଲେ ହାଦି ଗଜା ହେଇଗଲା, ମୁଇଁ ଭୂତେର୍ ବନେ ଆନିଛେଁ ସମକୁ ମୁଇଁ ଇହାଦି କେନ୍ତା କରି ଦେମି, ଇଟା ଯେନ୍ତା ହେଲେ ମତେ ସହଯୋଗ କର।
ବରଗଡ଼ ଜିଲ୍ଲାରେ 3 ଦିନ ହେଲା ଲଗାତାର ବର୍ଷା। ସୋମବାର ବରପାଲି ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 3 ଦିନ ଜିଲ୍ଲାରେ ବର୍ଷା ଜାରି ରହିବ। ଯଦି ବର୍ଷା ଜାରି ରହେ ତେବେ ଚାଷୀର ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ଜିଲ୍ଲାରେ ରବି ଋତୁରେ 91,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏପର୍ଯ୍ୟନ୍ତ 15 ଲକ୍ଷ କୁଇଣ୍ଟାଲ ଧାନ କିଣା ସରିଛି। ସେହିପରି 60,000 ପ୍ୟାକେଟ୍ ଧାନ ମାର୍କେଟରେ ପଡ଼ିଛି। ଟାର୍ଗେଟର 50% ମଧ୍ୟ ଧାନ କିଣା ସରିନାହିଁ। ସେପଟେ ତିନି ଦଫା ଦାବିରେ ବରଗଡ଼ ଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ। ଦାବିଗୁଡ଼ିକ ହେଲା, ଚାଷୀ ଯେଉଁଦିନ ମଣ୍ଡିକୁ ଧାନ ଆଣିବ ସେହିଦିନ ଧାନର ମାନ ପରୀକ୍ଷା ଏବଂ ଓଜନ କରାଯାଇ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଉ। ଚାଷୀ ଆଣିଥିବା ବସ୍ତାରେ ଧାନ ବିକ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଉ। ସରକାରଙ୍କ ଘୋଷଣା ମୁତାବକ ପ୍ରତ୍ୟେକ ମଣ୍ଡିରୁ ପ୍ରତିଦିନ ଯଥାଶୀଘ୍ର 1000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ କିଣାଯାଉ।
ଆମର ଦେଖୁନ୍, ଆମର 5ଟା ମାର୍କେଟକେ ନେଇକି ଆମେ ମିଳିତ ମଞ୍ଚ କରିଛୁ, ରେଶମ, ପ୍ରଧାନପାଲି, ସିଙ୍ଗାନପାଲି, ସାଲେପାଲି ଆଉ ଓରେଗୁଡ଼ି। କିନ୍ତୁ ଇ ମାର୍କେଟ ୟାର୍ଡ଼ ମାନକେ ଧାନ ବିକ୍ରି ନାଇଁ ହେବାର୍। ପ୍ରଧାନପାଲି, ସାଲେପାଲି, ଓରେଗୁଡ଼ି ଆଉ ଚିକେନପାଲିରେ ଏତ୍କି ଦିନ ଯାକ 1 ଗ୍ରାମ ବି ଧାନ ବିକ୍ରି ନାଇଁ ହେବାର୍ ତେଲ୍। ଆଉ 14 ତାରିଖ ନୁ ସାରା ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲିଥିଲା ବେଲକେ ରେଶମ ମାର୍କେଟ ୟାର୍ଡ଼ରେ ମାତ୍ର 8ଟା ଚାଷୀର ଧାନ ବିକ୍ରି ହେଇଛେ, 350 କୁଇଣ୍ଟାଲ ଧାନ ବିକ୍ରି ହେଇଛେ, 900 ପ୍ୟାକେଟ୍ ଧାନ ବିକ୍ରି ହେଇଛେ।
ଗଭର୍ଣ୍ଣମେଣ୍ଟ ବୋଲଛେ ତାକେ ପଲ୍ଟି ନେମି ବୋଲଛେ, ସେ ପଲ୍ଟିରେ ଆଉଛେ ଦିନକ 100 କୁଇଣ୍ଟାଲ ଖାଲି ଧାନ ନେଉଛି, ଯେନ୍ଟାକି ଆମର ରେଶମ ମାର୍କେଟ ଟାର୍ଗେଟ୍ ହେଇଛେ 1000 କୁଇଣ୍ଟାଲ। ଯେତିକି ଆମେ ଆଇଛୁ ଯେ ଆମକୁ ଜଲ୍ଦି ଜଲ୍ଦି ସେ ଧାନ 100 1000 କୁଇଣ୍ଟାଲ ଡେଲି ଉଠଉ, ଆମ ଧାନକେ ଜଲ୍ଦି ଲିଫ୍ଟିଂ କରୁ ବୋଲି ଆମେ ଜିଲ୍ଲାପାଳକେ ଦାବିପତ୍ର ଦିଆଇଛୁ।
ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
আমার কথা আমার লড়াই জিন্দাবাদ, আমার কথা আমার ଲଢ଼େଇ ଜିନ୍ଦାବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।